ଗୋଟେ ସମୟ, ବହୁତ ସମୟ ଅପେକ୍ଷା କଲି। ଆଜି ଯେହେତୁ ସମସ୍ତେ ମାନେ ଆଗରେ ଅଛ, ମୁଁ 5 ମାସ ଆଗରୁ ଏଇ ଚିଠି ଦେଇଥିଲି ଏବଂ ଯେହେତୁ ଅସୁସ୍ଥ ଥିଲେ ଆମର ସଭାପତି, ମୋର ନେତା ନବୀନ ପଟ୍ଟନାୟକ, ତେଣୁ ମୁଁ ଗଣମାଧ୍ୟମକୁ ଆସିନଥିଲି ଏବଂ ଫେରିଲା ପରେ ଯେତେ ଚେଷ୍ଟା କଲି ତାଙ୍କୁ ଦେଖା କରିବା ପାଇଁ, ମୋତେ ଦେଖା କରିବାକୁ ଦେଲେ। ତେଣୁ ବାଧ୍ୟ ହେଇକରି ମୁଁ ଆଜିକା ଡେଟ୍ରେ ତାଙ୍କୁ ଆଉ ଥରେ ଏଇ ଚିଠି ଲେଖିଲି ଏବଂ ଆପଣମାନଙ୍କୁ ଜଣାଇଲି। ଆଉ ତା ଦେହରେ ମୋର ଯାହା ମତ ରହିଛି ଏବଂ ସତ୍ୟ ଯୋଉଟା ଏବିକା ବିଜୁ ଜନତା ଦଳ ସାମ୍ନା କରୁଛି, ବାସ୍ତବିକ ସତ୍ୟତା ଯୋଉଟା ଅବିକା ଆମ ଆଗରେ ସବୁ ମୁଁ କହିପାରୁଛି, କାହିଁକି ମୁଁ ଟିକେ ସ୍ପଷ୍ଟବାଦୀ, କିନ୍ତୁ ପ୍ରତ୍ୟେକଟି ଦଳର କର୍ମୀଙ୍କ ମନରେ ଏଇ ଜିନିଷଟି ଅଛି ଯେ ଆମେ କୋଉଭଳି ଭାବରେ ପରିଚାଳିତ ହେଉଛୁ, କିଏ ଏ ଦଳକୁ ପରିଚାଳନା କରୁଛି, ବିଭିନ୍ନ ପ୍ରଶ୍ନ ଅଛି। ଏବଂ ସବୁଠୁ ବଡ଼ ଯୋଉ କଥାଟା ମୋତେ ସବୁଠୁ ବେଶୀ ବାଧିଲା, ମୁଁ ବିଜୁ ଜନତା ଦଳର ଅନେକ ପଦପଦବୀରେ ରଖିଛି, ମୋତେ ଗୋଟେ ଏଇଭଳି ପୋଜିସନ ଦେଲେ ଦଳରେ ଯାହାର କୌଣସି ମାନେ ନାହିଁ। Convener senior citizen in the rank of vice president. ତେଣୁ in the rank of vice president ମାନେ କ'ଣ? ମୁଁ ଭାଇସ୍ ପ୍ରେସିଡେଣ୍ଟ ନୁହଁ କିମ୍ବା ଗୋଟେ ବ୍ୟୁରୋକ୍ରାଟିକ୍ ପୋଷ୍ଟିଂ, ଯେମିତି ଗୋଟେ ନିରାମୟ ଯୋଜନାର ଥିଲେ ଆଡଭାଇଜର, ତାଙ୍କୁ ଦିଆହେଇଥିଲା ଆଡଭାଇଜର ନିରାମୟ ଯୋଜନା in the rank of secretary. ସେ କ'ଣ ସତରେ ସେକ୍ରେଟାରୀ ହେଇଗଲେ ନା ସେକ୍ରେଟାରୀର ବେନିଫିଟ୍ ପାଇଲେ କି? ସେଇ ପ୍ରକାର ବହୁତ ଉଦାହରଣ ଅଛି। ଯୋଉ କର୍ପୋରେସନର ଯେଉଁମାନେ ଚେୟାରମ୍ୟାନ ହୁଅନ୍ତି, ତାଙ୍କୁ ଗୋଟେ କୁହାଯାଏ in the rank of state minister. ଏବଂ ଏଠି ଆଉ ଗୋଟେ କଥା ବି ଦୁଃଖ ଦେଲା, ଆମ ସାଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରି ବରିଷ୍ଠ ନେତା, ପିୟୁ ସିଂଙ୍କ ପରି ଫାଉଣ୍ଡର ମେମ୍ବର ଏମାନେ ଥିଲେ ଦଳର, ପ୍ରସନ୍ନ ଆଚାର୍ଯ୍ୟ, ପିୟୁ ସିଂହ, ସେମାନେ ମୂଳରୁ ଏ ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଥିଲେ। ତାଙ୍କୁ ମଧ୍ୟ ଯୋଉ ଦାୟିତ୍ୱ ଦିଆଗଲା, ସେଠି ଲେଖାଗଲା in the rank of vice president. ତାମାନେ ସିଏ ଆଉ ଭାଇସ୍ ପ୍ରେସିଡେଣ୍ଟ ନାହାନ୍ତି ଦଳ, ମୁଁ ଭାବୁଛି। ଏବଂ ଏଇ ଜିନିଷଟା ମୁଁ ଚାହିଁଥିଲି କି ଏଇ ଦୁଃଖଟାକୁ ନବୀନ ପଟ୍ଟନାୟକ ମୋର ଶୁଣନ୍ତୁ, ମୋତେ ଗୋଟେ ସୁଯୋଗ ଦିଅନ୍ତୁ ତାଙ୍କୁ କହିବା ପାଇଁ କି ଏଇ ପୋଷ୍ଟଟା ଯୋଉଟା ସିଏ ମୋତେ ଦେଇଛନ୍ତି, ତାଙ୍କରି ଦସ୍ତଖତରେ ଆମେ ହେଇଛୁ ସବୁ in the rank of vice president. ଅନ୍ୟମାନଙ୍କ ଆପଏଣ୍ଟମେଣ୍ଟ ଆଉ କାହା ଦସ୍ତଖତରେ ହେଇଛି? ପ୍ରତାପ ଜେନା କୋଉଠି ଦସ୍ତଖତ କରିଛନ୍ତି, କିଏ କ'ଣ ଦସ୍ତଖତ କରିଛି, କିନ୍ତୁ ନବୀନ ପଟ୍ଟନାୟକ କେବଳ। ସେ ଦୃଷ୍ଟିରୁ ମୋର ଏ ଦଳର ମୁଁ ସେଇଥିରେ ବହୁତ କିଛି ଦର୍ଶେଇଛି। ତେଣୁ ଆପଣମାନେ ଯଦି ସେଇ ବିଷୟରେ ପଚାରିଲେ ମୁଁ ତାର ଉତ୍ତର ଦେବି। ଏଇଟା ଗୋଟେ ବ୍ୟୁରୋକ୍ରାଟିକ୍ ପୋଜିସନିଂ ଦିଆଯାଏ ଜଣକୁ, ଗୋଟେ ପୋଜିସନ ଦେଇକି କହିବେ ଇନ୍ the rank. ଆପଣମାନେ ଉଦାହରଣ ଜାଣିଛନ୍ତି, କେତେ ଗୁଡ଼ା ଆଡଭାଇଜର ହେଇଥିଲେ। ବିଜୁ ଜନତା ଦଳ ଅନେକ ଆଡଭାଇଜର କରିଥିଲା। ସେ ଆଡଭାଇଜର ମାନଙ୍କୁ କ'ଣ ଦିଆଯାଇଥିଲା? ଆଡଭାଇଜର କିଏ ନିରାମୟ, କିଏ ଆଡଭାଇଜର କୌଣସି କୋଉ କୋଉ ବିଭାଗରୁ ଥିଲେ ଏବଂ ତାଙ୍କୁ ରାଙ୍କ ଦିଆହେଇଥିଲା ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ, ଏଇ ପ୍ରକାର ଦିଆହେଇଥିଲା। ଆଉ ତାଙ୍କୁ ସେକ୍ରେଟାରୀ କୁହାଗଲେ ବି ସେ ତ ସେକ୍ରେଟାରୀ ନଥିଲେ ସେ ବିଭାଗରେ। ତେଣୁ ସେଇ ପ୍ରକାରର ଏଇଟା ଗୋଟେ ବ୍ୟୁରୋକ୍ରାଟିକ୍ ଏମିତି କରାଯାଏ। ତେଣୁ ଏ ଦଳ ଭିତରେ ବି ସ୍ପଷ୍ଟ ଜଣାପଡ଼ିଲା କି ବିଜୁ ଜନତା ଦଳ ଗୋଟେ ବ୍ୟୁରୋକ୍ରାଟିକ୍ ଦଳ ହେଇଗଲାଣି। ନା, ଦଳରୁ ମୋର ଛାଡ଼ିବାର ନାହିଁ। ବିଜୁ ଜନତା ଦଳରେ ନବୀନ ବାବୁ ଯେବେ ଯାଏ ଅଛନ୍ତି ଏବଂ ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଯେବେ ଯାଏ ସିଏ ପରିଚାଳନା କରୁଛନ୍ତି, ଆଉ ଥରେ କହୁଛି, ଯେବେ ଯାଏ ନବୀନ ପଟ୍ଟନାୟକ ଏ ଦଳକୁ ପରିଚାଳନା କରିବେ, ଦଳର ନିଷ୍ପତ୍ତି ନେବେ, ସେବେ ଯାଏ ମୋର ବିଜୁ ଜନତା ଦଳ ଛାଡ଼ିବାର ହିଁ ନାହିଁ। ମୁଁ ତ କହିଛି, ବାରମ୍ବାର କହିଛି, ଆଦିତ୍ୟ ମହାପାତ୍ରଙ୍କୁ କହିଛି, କିଛି ମୋର ଲୁଚେଇବାର ନାହିଁ ସବୁ। ମୁଁ ତ ସିଧାସଳଖ କଥା ହଉଥିଲି ନବୀନ ବାବୁ ଫୋନ କରିକି। ମୋତେ ଆଗେ ସେଠୁ ବ୍ଲକ୍ କରାଗଲା, ତାପରେ ମୋତେ କହିଲେ, ମୁଁ କହିଲି ସାର୍ଙ୍କ ଦେହ ବି ଖରାପ ଅଛି, ସାର୍ ଫେରନ୍ତୁ। ମୁଁ ଦେଖିଲି ସାର୍ ଗଲେ, ଦେହ ଭଲ ହେଇକି ଆଇଲା, ଫେର ଗଲେ ବାଇ ଇଲେକ୍ସନ କ୍ୟାମ୍ପେନ୍ କରିବା ପାଇଁ। ତାମାନେ ସୁସ୍ଥ ଅଛନ୍ତି। ଆଉ ମୋତେ ନ ଦେଖା କ'ଣ କାରଣ? ନବୀନ ବାବୁ ମୋତେ ସବୁବେଳେ ଦେଖା କରିବାକୁ ଚାହାନ୍ତି, ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ଭୈରବ ଗୋଟେ ଛାଡ଼ିକି ଯାଇଛନ୍ତି ତାଙ୍କର ପାଲତୁ ଆଦିତ୍ୟ ମହାପାତ୍ର। ସେ ଏକା ପରିଚାଳନା କରୁଛନ୍ତି। କିଛି ଏ ଦଳରେ ହାରୁଆ ନେତା ଅବିକା ଅଛନ୍ତି, ସେ ନୂଆ ନୂଆ ଭାବୁଛନ୍ତି ଦଳକୁ ଟେକିକି ନେଇଯିବେ, ପୁନର୍ବାର ଆଉଥରେ ବୋଧେ ବିଜୁ ଜନତା ଦଳକୁ ଶାସନକୁ ନେଇଯିବେ। କେହି ନାହାନ୍ତି। ଯେଉଁମାନେ ଆଜି ବିଜୁ ଲିଡରସିପ୍ ଥିଲେ, ତାଙ୍କ ପୋଜିସନ କ'ଣ ଏ ଦଳର, ତାଙ୍କ ଦଳର କ'ଣ ପୋଜିସନ ଆପଣମାନେ ଜାଣିଛନ୍ତି, ମୋତେ ନାଁ ନେବାର ଆବଶ୍ୟକ ନାହିଁ। ଆଉ ନବୀନ ଲୟଲିଷ୍ଟ ଯେଉଁମାନେ ଆସିଲେ ନବୀନବାବୁଙ୍କ ଲିଡରସିପକୁ ମାନିକିରି, ଯେଉଁମାନେ 2000 ପ୍ରଥମ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ମୁଁ ବିଧାୟକ ହୁଏ, ବସନ୍ତ ବିଶ୍ୱାଳ କରନ୍ତି, ଏବଂ ଯେଉଁ ବିଜୁବାବୁଙ୍କ ସ୍ୱପ୍ନ ଉପରେ ଆଧାର ହେଇକି ବିଜୁ ଜନତା ଦଳ ଗଠନ ହେଇଥିଲା, ବିଜୁ ଲୟଲିଷ୍ଟ ତ ଛାଡ଼ନ୍ତୁ, କିଏ ଗୋଟେ ବିଜୁ ଲୟଲିଷ୍ଟ କୋଉଠି ଦେଖିବାକୁ ପାଇବେନି ଆପଣ। ଆଉ ନବୀନ ବାବୁଙ୍କର ଯେଉଁମାନେ କ୍ଲୋଜ୍ ଥିଲେ କେହି ନାହାନ୍ତି, ତାର ସ୍ଥାନ ବି ନାହିଁ। ତେଣୁ ଗୋଟେ ନୂଆ ଲୟଲିଷ୍ଟ ମାନେ ସ୍ଥାନ ପାଇଛନ୍ତି, ଗୋଟେ ନୂଆ ଆଦର୍ଶରେ ଦଳ ଚାଲିଛି, ବିଜୁବାବୁଙ୍କ ଆଦର୍ଶ ଆଉ ଯାହାର ପ୍ରତୀକ ଥିଲେ ନବୀନ ବାବୁ, ସେ ଆଦର୍ଶରେ ଆଉ ଚାଲୁନି।